Odisha government announced a new pattern for the upcoming Plus 2 examinations. The new question pattern will be applicable for both regular and ex-regular students following a reduction in the syllabus.
ନୂଆ ସିଲାବସ୍ ଅଧୀନରେ ଆସୁଥିବା ରେଗୁଲାର ଆଣ୍ଡ ଏକ୍ସ ରେଗୁଲାର ପିଲାମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ କି ତାଙ୍କ ରେଜିଷ୍ଟ୍ରେସନ୍ 2016 ମସିହା କିମ୍ବା ତାପରେ ଯେଉଁମାନେ ରେଜିଷ୍ଟ୍ରେସନ୍ କରିଛନ୍ତି, ସେଇଥିରୁ ତାଙ୍କର ସିଲାବସ୍ରୁ ଗୋଟା ଅଂଶ ତାଙ୍କର ଆସିବ। ଯେଉଁ ରିଡ୍ୟୁସ୍ ସିଲାବସ୍ ଅଛି, ତାଙ୍କ କୋଚିଂ ସେଇ ରିଡ୍ୟୁସ୍ ସିଲାବସ୍ରୁ ଆସିବ। ପ୍ରଶ୍ନପତ୍ରରେ ହାରାହାରି 50% ବର୍ତ୍ତମାନ ମଲ୍ଟିପୁଲ୍ ଚଏସ୍ରେ କୋଶ୍ଚିନ୍ ରହିବ ଏବଂ ପ୍ରତ୍ୟେକ ପ୍ରଶ୍ନ ପାଇଁ ଗୋଟିଏ ନମ୍ବର ରହିବ, ଏକ ନମ୍ବର ରହିବ। ହାରାହାରି 30% ରହିବ ସଂକ୍ଷିପ୍ତ ଉତ୍ତର। ଯେଉଁ ପ୍ରଶ୍ନ ସଂକ୍ଷିପ୍ତ ଉତ୍ତର ରହିବ, ସେଥିରେ ପିଲାମାନଙ୍କ ପାଇଁ ଅଧିକ ଅପସନ୍ ରହିବ। ଯେଉଁ ପ୍ରଶ୍ନଟି ପଚରାଯିବ, ଆଗରୁ ଯଦି ଦୁଇଟି ଅପସନ୍ ଦିଆହେଉଥିଲା, ତାହେଲେ ଏଥର ବର୍ତ୍ତମାନ ଅପସନ୍ ସଂଖ୍ୟା ମଧ୍ୟ ବଢ଼େଇ ଦିଆଯିବ ଏବଂ ସେ ପ୍ରତ୍ୟେକ ପ୍ରଶ୍ନର 2 କିମ୍ବା 3।
Bureau Report, OTV News.